ନିର୍ବାଚନ ପାଇଁ ବିଜେପିର ଗେମ୍ ପ୍ଲାନ୍। ଏକାଠି ମିଶି ତ୍ରିଶକ୍ତି କରିବେ ଏମିତି। ରାଜ୍ୟରେ ବିଜେଡିକୁ ମାତ୍ ଦେବା ପାଇଁ ବିରୋଧୀଙ୍କ ଦ୍ୱାରା ନୂଆ ନୂଆ ପ୍ଲାନ୍। ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟରେ ବିଜେଡିକୁ ମାତ୍ ଦେବା ପାଇଁ ବିରୋଧୀଙ୍କ ଦ୍ୱାରା ନୂଆ ନୂଆ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଗୋଟିଏ ପଟେ ନିର୍ବାଚନରେ ବିଜୟ ବିଗୁଲ ବଜାଇବାକୁ ବିଜେପି ପ୍ରସ୍ତୁତ ହେଉଥିବା ବେଳେ ଦଳ ଭିତରେ ଚାଲିଥିବା ଗୋଷ୍ଠୀ କନ୍ଦଳ ନିଜ ଗୋଡ଼କୁ ନିଜେ ଆଘାତ କରିବା ଭଳି ପରିସ୍ଥିତି ସୃଷ୍ଟି କରୁଛି। ବର୍ତ୍ତମାନ ରାଜ୍ୟ ବିଜେପି କହିବାକୁ ଗଲେ ତିନି ଟାଣୁଆ ନେତାଙ୍କୁ ବୁଝାଉଛି: ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡା ରାଜ୍ୟ ବିଜେପିର ମୋର୍ଚ୍ଚା ସମ୍ଭାଳିବେ ବୋଲି ଆଶା କରାଯାଉଛି। ପୂର୍ବରୁ ଆଇଏଏସ୍ ରହିଥିବା ଅପରାଜିତା ଜଣେ ଟାଣୁଆ ନେତ୍ରୀ ହୋଇଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ବିଜେପିର ପୋଷ୍ଟର ବୟ ଅଟନ୍ତି। ସେଭଳି ଭାବରେ ବୈଜୟନ୍ତ ପଣ୍ଡା ଜଣେ ବିତ୍ତଶାଳୀ ନେତା ଭାବରେ ଜଣାଶୁଣା। ଏହି ତ୍ରିମୂର୍ତ୍ତି ଏକାଠି ହୋଇ ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେବେ ବୋଲି ବିଜେପି ଆଶା କରୁଥିବା ବେଳେ କିନ୍ତୁ ଏଭଳି ହେବା ଭଳି ଦେଖାଯାଉନାହିଁ। ଏକ ହୋଇ ନିର୍ବାଚନ ଲଢ଼ିବା ଦୂରର କଥା, ଏହି ତିନି ଜଣ ପରସ୍ପରର ମୁହଁ ଦେଖିବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ସମସ୍ତଙ୍କ ନଜର ସେହି ମୁଖ୍ୟମନ୍ତ୍ରୀ ପଦ ଉପରେ। ଅପରପକ୍ଷରେ ବିଜେଡିକୁ ଦେଖିବାକୁ ଗଲେ ଯେତେ ଟାଣୁଆ ନେତା ଥାଆନ୍ତୁ ନା କାହିଁକି, ଦଳର ଗୋଟିଏ ମୁହଁ ନବୀନ ପଟ୍ଟନାୟକ। ଏପରି ପରିସ୍ଥିତିରେ ଆଗାମୀ ନିର୍ବାଚନରେ ବିଜେପି ଶାସକ ଦଳର କିଭଳି ଭାବରେ ସାମ୍ନା କରିବ, ତାହା ଦେଖିବାକୁ ବାକି ରହିଲା।